ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରକି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରକି ଭାଇ କ୍ରେଜି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଦେଖିଲେ ଇଣ୍ଟରନାଲ୍ ଗଲା। ତ ଇଣ୍ଟରନାଲ୍ ଯାଇସାରିଲା ପରେ ପିଲାମାନେ ସବୁ ଅଲରେଡ଼ି ଯାଇସାରିଛନ୍ତି ଘରକୁ, କାହିଁକିନା ଇଣ୍ଟରନାଲ୍ ପରେ ଟୋଟାଲି ଆମର ଆଉ ଠିକ୍ସେ କ୍ଲାସ୍ ଟିକେ ଠିକ୍ସେ ହେବନି। ଆଉ ତାପରେ ସବୁ ପିଲାମାନେ ପଳେଇ ଯାଇଛନ୍ତି, ବହୁତ ଦିନ ଧରିକି ଆସିକି ରହିଥିଲେ, ତ ସମସ୍ତେ ପିଲାମାନେ ପଳେଇ ଯାଇଛନ୍ତି। ଆଉ କେବଳ ମୁଁ ଅଛି, ଆଉ ମୋ ସହିତ ଚାରି ପାଞ୍ଚ ଜଣ ଛୁଆ ଅଛନ୍ତି। ମୋ ରୁମମେଟ୍ରେ ଅଛନ୍ତି ଚିଣ୍ଟୁ ଅଛି ଆଉ ସୋନୁ ଅଛି। ଆଉ ଏପଟ ରୁମ୍ରେ ଅଛନ୍ତି କେବଳ ତିନି ଚାରି ଜଣ, ବେଶୀ ଅଛନ୍ତି, ମିନିମମ୍ 10-12 ଜଣ ହେବେ, ଆଉ ବେଶୀ ପିଲା ନାହାନ୍ତି ଆଜି। ଆଉ ସେଥିପାଇଁ ପୁରା ନୀରବ ଲାଗୁଛି ଆଜି ହଷ୍ଟେଲଟା, କିଛି ବି ଭଲ ଲାଗୁନି। ଆଉ ତାପରେ ବି ଆଜି ଟିକେ ରୁମ୍ରେ ଟିକେ ସଜାସଜି କରିବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି ରୁମ୍ରେ କିଏ କିଏ ଅଛନ୍ତି, କିଏ କିଏ ପଳେଇ ଯାଇଛନ୍ତି ଆମ ହଷ୍ଟେଲରୁ। ତ ଚାଲନ୍ତୁ ଦେଖିବା କିଏ କିଏ ଅଛନ୍ତି। ତ ଫ୍ରେଣ୍ଡସ୍, ଏଠି ଅଛି ଆମର ଶୁଭେନ୍ଦୁ, ଯିଏକି ଖାଇସାରିଲାଣି ଛତୁଆ, ତାକୁ ଭୋକ କରୁଥିଲା। ତ ଖାଇସାରିକି ଏଠି ଆମର ଅଛି ପାଣି ଭରୁଛି ଆସିକି। ଆଉ ଏପଟ ରୁମ୍ରେ କେବଳ ଆମର ଅଛି ଆଦିତ୍ୟ ଅଛି, ଯିଏକି ଦେଖିପାରୁଥିବେ ଇୟରଫୋନ୍ ଗେଞ୍ଜିକି ସିଏ ବି ଏକଲା ଟୋଟାଲି। ରୁମ୍ରେ କେହି ଗୋଟେ ନାହାନ୍ତି, ସବୁ ପଳେଇ ଯାଇଛନ୍ତି। ଆଉ ଆମର ଏକଲା ଅଛି, କିଛି ଅସୁବିଧା ହେଲେ ମୋତେ ଫୋନ୍ କରିବୁ। ତ ସେପଟରେ ସୋନୁ ଲୁଚିକି ପଳେଇ ଯାଉଛି, ଭିଡ଼ିଓରେ ଆସିବନି ସିଏ, ତ ପଳେଇ ଯାଉଛି ସେପଟରେ। ଆଉ ଏପଟ ରୁମ୍ରେ ତ ଫ୍ରେଣ୍ଡସ୍ ତାଙ୍କର ତାଲା ପକେଇ ଦେଇକି ପଳେଇ ଯାଇଛନ୍ତି। ଆଉ ଏଇଟା ତ ହେଉଛି ମୋ ରୁମ୍, ଶୁଭେନ୍ଦୁ ଅଛି। ଆଉ ଏପଟରେ ଏ ରୁମ୍ ବି ଦେଖିପାରୁଥିବେ, ଏଇଟା ନୀଲୁର ରୁମ୍। ଏ ରୁମ୍ରେ ହେଇ ସବୁ ଅଛନ୍ତି। ହଁ, ତାଙ୍କ ରୁମ୍କୁ ମୁଁ ଯିବିନି, କାରଣ ଝଗଡ଼ା ହେଇଛି ତାଙ୍କର ମୋର। ଆଉ ତ ଦେଖିପାରୁଥିବେ କେବଳ ଏଠି ରୂପକ ଆଉ ସେଠି ସ୍ମୃତି ଆଉ ଆମର ଅଛି ନୀଲୁ ଅଛି। ଆଉ ସେପଟ ରୁମ୍ରେ ଦେଖିପାରୁଥିବେ, ଏପଟ ରୁମ୍ରେ ସବୁ ପଳେଇ ଯାଇଛନ୍ତି। ଇଏ ଗୋଟେ ରୁମ୍, ଏପଟ ଗୋଟେ ରୁମ୍, ଆଉ ଆମର ଏପଟ ରୁମ୍ରେ ବି ସବୁ ପଳେଇ ଯାଇଛନ୍ତି। ଆଉ ତାପରେ ତ ସେପଟ ରୁମ୍ ଆପଣମାନେ ଦେଖିଲେ, ଆଉ ଏପଟ ରୁମ୍ରେ ତ ସବୁ ଦେଖିଲେ, ସବୁ ମୋବାଇଲ ଟିପୁଛନ୍ତି କେବଳ ମୋତେ ଛାଡ଼ିକି। ତ ଫ୍ରେଣ୍ଡସ୍, ବାହାରର ଲୁକ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆମର କ୍ୟାଣ୍ଟିନ୍ ରହିଲା, ଏଇଟା ଆମ କଲେଜ ରହିଲା, ଆଉ ଏଇଟା ଆମର ଖେଳ ତ ଆପଣମାନେ ଜାଣିଛନ୍ତି। ଆଉ ଦେଖିପାରୁଥିବେ ଏଇଭଳିଆ ରାତିର କିଛି ଭ୍ୟୁ ଆସେ ଆମ ଏପଟରେ, ଆମ ହଷ୍ଟେଲ ଖଣ୍ଡରେ। ଆଉ ତ ଦେଖିପାରୁଥିବେ, ଆଉ ଇଏ ଆମର ଏକମାତ୍ର ସେ ଯେ ଭିଡ଼ିଓରେ ଆସିବନି ମନା କରିଦେଇଛି, ତ ସେଥିପାଇଁ ମୁଁ ଗାମୁଛା ପକେଇ ଯାଉଛି। ଆଉ ତ ଭଲ କଥା, କିଛି ଖରାପ ନୁହଁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ରୁମ୍ରେ ଯେଉଁ ସବୁ ପିଲା ଅଛନ୍ତି, ସେ ସବୁ ଯାଇକି ତଳେ ଅଛନ୍ତି ହଲ୍ରେ। ଆଉ କାରଣ ହଲ୍କୁ ପଳେଇ ଯାଇଛନ୍ତି, ସେ ଗରମ ହେଉଛି ଉପରେ, କାରଣ ତିନିତାଲାଟା ଟୋଟାଲି ଛାତଟା ତାତି ଯାଇକି ରାତିରେ ପୁରା ଗରମ ହେଉଛି। ଦେଖିପାରୁଥିବେ ପୁରା ଝାଳ ବାହାରୁଛି ମୋ ଦେହରୁ। ଆଉ ତାପରେ ରୁମ୍ରେ ତଳକୁ ପଳେଇ ଯାଇଛନ୍ତି, କେବଳ ମୋ ରୁମ୍ରେ ଏକଲା ଅଛି। ତ ଚାଲନ୍ତୁ ଟିକେ ରୁମ୍ଟା ଟୋଟାଲି ଇଏ ହେଇଯାଇଛି, ଅସଜିଆ କରିକି ପଳେଇ ଯାଇଛନ୍ତି, ମାନେ ତାକୁ ଟିକେ ସଜାଡ଼ିବା ଆଉ ଟିକେ ବ୍ୟବସ୍ଥା କରିବା, କେମିତି କ'ଣ ଶୋଇବା ଆରାମସେ ଆଉ ବ୍ୟବସ୍ଥା କରିବା। ତ ଚାଲନ୍ତୁ, ଇଏ ଶୋଇବା ପାଇଁ ଆଗେ ଟିକେ ପବନ କେମିତି ଆସିବ ସେଇଟା ବ୍ୟବସ୍ଥା କରିବା, ତାପରେ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଏଇଖିଣି ଟାଇମ୍ ରାତି 12:30 ହେଇଗଲାଣି। ଆଉ ଏତେ ସମୟ ଅପେକ୍ଷା କରିସାରିଲା ପରେ ମୋତେ ଭୋକ ପ୍ରବଳ କଲା। ଆଉ ଏଠି ଆମର କସ୍ତୁରୀ ଅଛି ଛତୁଆ, ତ ତାକୁ ଟିକେ ଗୋଳେଇକି ଟିକେ ଖାଇଦେବା। ଖାଇଦେଇ ସାରିଲା ପରେ ତାପରେ ଦେଖିବା କ'ଣ କରିବା। ତ ପାଣିରେ ଟିକେ ଛତୁଆ ପକେଇ ଦେଇକି ଟିକେ ଭଲସେ ଟିକେ ଚଟକିନା ଟିକେ ଖାଇଦେବା। ଅଳ୍ପ ଟିକେ ଥିଲା, ଯେତିକି ଅଛି ସେତିକିରେ ସନ୍ତୁଷ୍ଟ। ଛତୁଆ ପକେଇ ଦେଇ ସାରିଲା ପରେ ତାପରେ ଚିନି ଖୋଲା ହେଲା। ଚିନି ଟିକେ ପକେଇଦେବା, ଭଲସେ ଫେଣ୍ଟି ଦେବା। ଚିନି ପକେଇଦେଲେ ତାପରେ ଭଲସେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ତାପରେ ଖାଇବା। ହଷ୍ଟେଲ ଲାଇଫ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ଟିକେ କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣେଇଦେବେ, ଆଉ ଆପଣମାନେ ବି ଏଇଭଳିଆ କରୁଥିବେ କି ନାହିଁ। ତ ଅଲରେଡ଼ି ଆମର ରେଡ଼ି ହେଇସାରିଛି, ତ ଦେଖିପାରୁଥିବେ।
ଆଉ ଚାଲ ଟିକେ ଖାଇ ଟିକେ ଟେଷ୍ଟ କରିଦେବା। ଭଲ ଲାଗୁଛି, ଟିକେ ଚିନି ଅଧିକ ହେଇଗଲା, ଟିକେ ମିଠା ଅଧିକ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଟୋଟାଲି ଅଳିଆ ହେଇକି ପକେଇ ଦେଇକି ସବୁ ଯାଇଛନ୍ତି। ଆଉ ଏବେ ଏଇ ଶୁଣି ଏଇ ଯେତିକି ସବୁ ବେଡ଼୍ ଗୁଡ଼ା ସବୁ ପଡ଼ିଛି ଏଠି, ଆଉ ଏଟାକୁ ନେଇକି ଆମେ ଏଇ ଶୁଣି ସେଠି ପକେଇବା। ଏଇଟା ହେଉଛି ମୋ ବେଡ଼୍, ଏଇଠି ପକେଇବା। ଏଇଠି ପକେଇଦେଲା ଫଳରେ ଏଇଟା ଉଞ୍ଚା ହେଇଯିବ, ଏଇଟା ଯେ ଝରକା ଲେବୁଲରେ ପଳେଇ ଆସିବ। ଲେବୁଲରେ ଆସିଲେ ତାପରେ ହାୱା ଆସିବ, ଭଲ ଲାଗିବ ଶୋଇବା ପାଇଁ, ଥଣ୍ଡା ଲାଗିବ। ତ ଚାଲନ୍ତୁ ଫଟାଫଟ ରୁମ୍କୁ ଟୋଟାଲି ସଫା କରିଦେବା, ଯେଉଁଟାକି ଆମର ବେଡ଼୍କୁ ନେଇକି ମୋ ବେଡ଼୍ ଉପରେ ପକେଇବା। ତ ଚାଲନ୍ତୁ ଫଟାଫଟ କରିଦେବା। ତ ଆଦିତ୍ୟ ଟିକେ ଫୋନ୍ଟାକୁ ଧରିବୁ, ତ ଫଟାଫଟ ପକେଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଅଲରେଡ଼ି ମୁଁ ବେଡ଼୍ ପକାଇ ଦେଇଛି। ତ ଯେମିତି କହିଥିଲି, ଦେଖିପାରୁଥିବେ ଝରକା ଲେବୁଲରେ ପଳେଇ ଆଇଲା ଟୋଟାଲି। ଆଉ ଗୋଟେ ବେଡ଼୍ ପକେଇଥିଲେ ହେଇଯାଇଥାନ୍ତା, ତ ତଥାପି ପକେଇବା ନା, ସେତିକିରେ ଆଡ଼ଜଷ୍ଟ। ତ ଦେଖିଦେବା, 1, 2, 3, 4, 5, 6, 7। ତ ଫ୍ରେଣ୍ଡସ୍, 7ଟା ବେଡ଼୍ ପକାଇ ଦେଇଛି। ତ ପକାଇ ଦେଇ ସାରିଲା ପରେ ତ ତାପରେ ଏଇ ଶୁଣି ଏ ଯେଉଁ ଆମର ବେଡ଼ସିଟ୍ ଅଛି, ତ ସେଇଟା ପକା ହେବ। ତ ପକେଇବା, ପକେଇକି ଟିକେ ଭଲସେ ସାଇଜ୍ କରିଦେବା। ସାଇଜ୍ କରିଦେଇ ସାରିଲା ପରେ ତାପରେ ଟିକେ ଆରାମ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଡ଼ସିଟ୍ଟା ବି ପକେଇଦେବା। ତ ଫ୍ରେଣ୍ଡସ୍, ତ ଅଲରେଡ଼ି ଦେଖିପାରୁଥିବେ ବେଡ଼୍ ପଡ଼ିକି ପୁରା ସାଇଜ୍ ହେଇଯାଇଛି। ତ କେବଳ ଆମର ତକିଆଟାର ଆବଶ୍ୟକ ଥିଲା, ତ ତକିଆଟା ବି ପକେଇ ଦେଇଛୁ। ତ ଅଲରେଡ଼ି ରେଡ଼ି ହେଇସାରିଛି। ତ ଦେଖିଦେବା ଫାଷ୍ଟ ଟିକେ କେମିତି ଲାଗୁଛି ଗଦିରେ ଶୋଇଲା ବେଳକୁ। ଫ୍ରେଣ୍ଡସ୍, ପୁରା ଆରାମ ଲାଗୁଛି ପୁରା ଗଦିଟା, ଆଉ ଆଜି ଶୋଇବାଟା ପୁରା ବଢ଼ିଆ। ତ ଫ୍ରେଣ୍ଡସ୍, ଆଜି ପୁରା ଏକଲା ଅଛି, ଏକଲା ଆଜି ଏନ୍ଜୟ କରିକି ଶୋଇବି। ଆଉ ତାପରେ ଏଠି ପବନଟା ଦଉଛି ଝରକା ପଟରେ, ପୁରା ଥଣ୍ଡା ଲାଗୁଛି ରୁମ୍ଟା। ଆଉ ଗରମ ଯେତିକି ଜୋର ରହୁଥିଲା, ଥଣ୍ଡା ଲାଗିଲା ଏବେ ଟିକେ। ଆଉ ତାପରେ ଆଉ ବେଶୀ କିଛି କହୁନି, ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ପୁଣି। Bye bye, good night.